Hello friends, welcome to Karuna sir. Karuna sir YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। Question number 15, 683009କୁ ନେଇ ଗଠିତ ସବୁଠାରୁ ବଡ଼ ସଂଖ୍ୟା ନିମ୍ନଲିଖିତ ସଂଖ୍ୟା ମଧ୍ୟରୁ କେଉଁଟି? ଦେଖନ୍ତୁ, 68309କୁ ନେଇକରି ଆମେ କ'ଣ କରିବା? ଗଠିତ ସବୁଠାରୁ ବଡ଼ ସଂଖ୍ୟା ଲେଖିବା। ପ୍ରଥମେ କିଏ ଆସିବ ଆପଣଙ୍କର? 9 ଆସିବ। 9 ପରେ କେତେ? 8 ଆସିବ। 8 ପରେ ଆପଣଙ୍କର 6 ଅଛି। 6 ପରେ କେତେ ଆପଣଙ୍କର? 3। ଲାଷ୍ଟକେ ଆସିବ ଆପଣଙ୍କର 0। 98630 ହେଇଯିବ ଆପଣଙ୍କର ସବୁଠାରୁ ବଡ଼ ସଂଖ୍ୟା। ସଠିକ୍ ଉତ୍ତର ଏଠି କେଉଁଠି? ଅପସନ୍ ନମ୍ବର ବି ହିଁ ଆପଣଙ୍କର ସଠିକ୍ ଉତ୍ତର, option number B. Question number 16, 983075ରେ ଥିବା ଅଙ୍କଗୁଡ଼ିକ ମଧ୍ୟରୁ 8 ଓ 7 ଅଙ୍କଦ୍ୱୟ ନିଜ ନିଜ ସ୍ଥାନ ବଦଳାଇଲେ ଉତ୍ପନ୍ନ ନୂତନ ସଂଖ୍ୟା ଓ ମୂଳ ସଂଖ୍ୟାର ଅନ୍ତର କେତେ ହେବ ବୋଲଛି। ଆମକୁ ଦେଇଛି 9,83,075 ଥିବା ଅଙ୍କଗୁଡ଼ିକ ମଧ୍ୟରୁ ଯେଉଁ ରହିଛି ଆପଣଙ୍କର 8 ଓ 7ର ଅଙ୍କକୁ କ'ଣ କରିବା ଆମେ? ସ୍ଥାନ ବଦଳାଇଲେ ଉତ୍ପନ୍ନ ଯେଉଁ ନୂତନ ସଂଖ୍ୟା ହେବା, ସେହି ସଂଖ୍ୟାର ମୂଳ ସଂଖ୍ୟାର ଅନ୍ତର କେତେ ହେବ? ଦେଖିବା। ଆପଣଙ୍କର ଆମକୁ ସଂଖ୍ୟା ଦେଇଛି କେତେ? ସଂଖ୍ୟା ଦେଇଛି ଆପଣଙ୍କୁ, ହେଲା, ସଂଖ୍ୟା କେତେ ଦେଇଛି ଆପଣଙ୍କୁ? 983075। କ'ଣ କରିବା ଆମେ? ଏଇ 7କୁ କ'ଣ କରିବା? 8 ଜାଗାକୁ ନେବା, 8କୁ 7କୁ ପ୍ଲେସ୍ କରିବା ବେଲେ କେତେ ହେବ ଆପଣଙ୍କର? 9 7 3 0 7 ଜାଗାରେ କେତେ ଲେଖିବା? 8 ଲେଖିବା, ତାପରେ 5 ହେଲା। ଏଇ ଦୁଇଟା କ'ଣ କରିବେ ଆପଣ? ମାଇନସ୍ କରିବେ। ଏଇ ଦୁଇଟାକୁ ଅନ୍ତରଫଳ ବୋଲଛି, ଆପଣ ମାଇନସ୍ କରିବେ। 5ରୁ 5 ଗଲେ କେତେ ହେଲା ଆପଣଙ୍କର? 0। 7ରୁ 8 ଯିବ ନାହିଁ, ତେଣୁ ଆପଣ କ'ଣ କରିବେ? ଏଇ 3ରୁ କ'ଣ କରିବେ? 1 ଉଧାର ନେଲା ପରେ 17ରୁ 8 ଗଲେ କେତେ ହେଲା? 9। ଏଇଠି ଆପଣଙ୍କର 9 ଅଛି, 9। ଏଇଠି 3 ଥିଲା ଆପଣଙ୍କର, କେତେ ଯିବ? 12। 12ରୁ 3 ଗଲେ କେତେ? 9 3 12, 9 ଆସିବ ଆପଣଙ୍କର। 7ରୁ 7 ଗଲେ 0, 9ରୁ 9 ଗଲେ 0। ଆପଣଙ୍କର କେତେ ହେଲା? 9990। ଆପଣଙ୍କର ସଠିକ୍ ଉତ୍ତର ହେଉଛି 9990 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର, 9990। ଅପସନ୍ ନମ୍ବର 4 ହିଁ ଆପଣଙ୍କର ସଠିକ୍ ଉତ୍ତର, 9990 ଆପଣଙ୍କର ସଠିକ୍ ଉତ୍ତର। Question number 17, 8,36,540କୁ ନିକଟତମ ସହସ୍ରରେ କିପରି ଲେଖାଯାଇପାରିବ ବୋଲଛି। 8 ଲକ୍ଷ ଯେଉଁ ଆପଣଙ୍କର 36,540କୁ କ'ଣ କରିଛି? ନିକଟତମ ସହସ୍ର କିପରି ଲେଖାଯାଇପାରିବ? ସହସ୍ର କଲେ କ'ଣ କରିବା ଆମେ? ଏକ ଦଶ ଶହ ଘରକୁ ନେବା। ଆପଣଙ୍କର ଶହ ଘର ଅଛି 540, 500 ଶହ ଘରେ କେତେ ଅଛି? 500, 540। ପ୍ରଥମେ କ'ଣ କରିବେ? 540 କ'ଣ କରିବେ? ଆର 500 ଲେଖିବେ। ଆପଣଙ୍କର କେଉଁଟା ବଡ଼ ଅଛି? ଆପଣଙ୍କର 540ଟା ବଡ଼ ହେବ। ଅତଏବ ସହସ୍ର ସ୍ଥାନରେ କେତେ ଯୋଗ କରାଯିବ? 1 ଯୋଗ କରାଯିବ। ସହସ୍ର ସ୍ଥାନରେ 1 ଯୋଗ କଲେ କେତେ ହେବ? ସହସ୍ର ସ୍ଥାନରେ 500 ଅଛି, 1 ଯୋଗ କଲେ କେତେ ହେବ ଆପଣଙ୍କର? 600 ହେବ। 600 ହେଲା। ସହସ୍ର ଜାଗା, ସରି ପିଲାମାନେ, ସରି ଟିକିଏ। ଆପଣଙ୍କର ସହସ୍ର ସ୍ଥାନରେ କେତେ ଅଛି? 6 ଅଛି ନା? ସହସ୍ର ସ୍ଥାନରେ କେତେ? 6 ଅଛି ବେଲେ ଆପଣଙ୍କର ସହସ୍ର ସ୍ଥାନରେ 6 ଅଛି ବେଲେ 1 ଯୋଗ କଲେ କେତେ ହେବ? 7000 ହେବ। 7000। ଆପଣଙ୍କର 83 ଅଛି ଆଗରେ, 83 ହେଇଯିବ ଆପଣଙ୍କର। କେତେ ହେଲା? 8,37,000 ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ଆପଣଙ୍କର ସଠିକ୍ ଉତ୍ତର। Question number 18, 9,30,000, ସରି ପିଲାମାନେ, 1 10 9 ନିୟୁତ 30,05,421କୁ ନିକଟତମ ଶତକରେ କିପରି ଲେଖାଯିବ? ଶତକରେ ଆପଣଙ୍କୁ ଦେଇଛି 93,05,421 ଦେଇଛି। ଆପଣଙ୍କୁ କ'ଣ କରିବେ? ଏଟାକୁ ଶତକ ଘରେ କିପରି ଲେଖାଯାଇପାରିବ ବୋଲଛି। କ'ଣ କରିବେ ଆପଣ? ପ୍ରଥମେ କ'ଣଟାକୁ ନେବେ? ପ୍ରଥମେ 21 ଅଛି, ଆପଣ 21କୁ ନିଅନ୍ତୁ। ପ୍ରଥମେ 21 ଦଶକ ଶତ, ଏଇ ଦଶକ ଏକ ଘରକୁ ନେଲା ପରେ 21 ରହିଲା। ଏଇଟା ଆପଣଙ୍କର କେଉଁ ନିକଟତର ହେଉଛି? 50ର ନିକଟତର। ଆପଣଙ୍କର କେଉଁଟି ବଡ଼ ହେଲା? 50ଟି ବଡ଼ ହେବ। ତେଣୁ କ'ଣ କରିବେ ଆପଣ? କ'ଣ କରିବେ?
ଅତଏବ ଶତକ ସ୍ଥାନ ଅଙ୍କ ଯାହା ଅଛି ତାହା ରହିବ, କାହିଁକି ଯେତେ ଅଛି ସେତେ ରହିବ। ଆପଣଙ୍କର ସଠିକ୍ ଉତ୍ତର କେତେ ହେବ? କେତେ ହେବ ଆପଣଙ୍କର? 9305400 ହେଇଯିବ ଆପଣଙ୍କର। 93,05,400 ହେଇଯିବ, 93,05,400। ଆପଣଙ୍କର ଅପସନ୍ ନମ୍ବର 1 ହିଁ ସଠିକ୍ ଉତ୍ତର। ଅପସନ୍ ନମ୍ବର 1 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 19, 6304କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଲେଖ ବୋଲଛି। 6304କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କହିଛି ଆପଣଙ୍କୁ। ପ୍ରଥମେ କ'ଣ କରିବା? ପ୍ରଥମେ ଆପଣଙ୍କ 3କୁ ନେବେ, ତାପରେ କ'ଣ ନେବେ? 3 ନେଲା ପରେ ଆପଣଙ୍କର କ'ଣ ହେବ? 3, ତାପରେ କ'ଣ ହେବ ଆପଣଙ୍କର? 00 ହେବ, ତାପରେ କେତେ ହେବ ଆପଣଙ୍କର? 4 ଆଉ 6 ହେଇଯିବ। 5 ଅଙ୍କ ବିଶିଷ୍ଟ ସଂଖ୍ୟା ହେଇଗଲା ଆପଣଙ୍କର। ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି ଆପଣଙ୍କର ଏଇଟା। କେଉଁଠି ଅପସନ୍ ନମ୍ବର କେଉଁଠି ଅଛି? ଅପସନ୍ ନମ୍ବର ସିରେ ଅଛି ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 20, 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାର ଅନ୍ତର କହିଛି। ପ୍ରଥମେ କ'ଣ ଆମେ ଲେଖିବା? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ ଆପଣଙ୍କର? 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି କେତେ? 1 ଲକ୍ଷ। 1 ଲକ୍ଷ ଆପଣଙ୍କର 1 ଲକ୍ଷ। ଆଉ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ବୃହତ୍ତମ ସଂଖ୍ୟା କହିଛି। 5 ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 99,900 କେତେ? 99,999 ହେଇଯିବ ଆପଣଙ୍କର ହେଲା। ଆପଣଙ୍କର 6 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 1 ଲକ୍ଷ ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ହେଉଛି 99,999। ଏଟାକୁ ଅନ୍ତର କହିଛି, ଆମେ ମାଇନସ୍ କରିବା। ମାଇନସ୍ କଲା ପରେ କେତେ ଆସୁଛି ଦେଖନ୍ତୁ। 10ରୁ 9 ଯିବ 1, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, କେତେ ହେଲା ଆପଣଙ୍କର ସଠିକ୍ ଉତ୍ତର ହେଉଛି ଅପସନ୍ ନମ୍ବର ସି, 1 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ସି ହିଁ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 21, 398,405କୁ ସଂଖ୍ୟାରେ କିପରି ଲେଖାଯାଇପାରିବ ବୋଲଛି। 398, 398,000 ହେଲା 405। ଆପଣଙ୍କର କେମିତି ଲେଖିବା? 398 କହିଛି। ପ୍ରଥମେ କ'ଣ କରିବେ? 398, 398 ଲେଖିବେ ଆପଣ। 398 ପରେ କ'ଣ କରିବେ? କମାଟା ଦେଇଦେବେ। 398 ହେଲା, ତାପରେ 398 ହଜାର, ତାପରେ 400 କେତେ? 5 ଲେଖିବେ। 405 କ'ଣ ହେବ? 4 0 ଓ 5 ହେଲା। 1 10 ଶହ ହଜାର ଅଯୁତ ଲକ୍ଷ, 398,000 ହେଇଗଲା ଆପଣଙ୍କର 405। 3398405 ହେଇଯିବ ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡିରେ ଆପଣଙ୍କର ସଠିକ୍ ଉତ୍ତର, option number D. Question number 22, ଦିଆଯାଇଥିବା ଅଙ୍କ 1, 4, 3, 7 ଏବଂ 9 ମଧ୍ୟରୁ ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସମ ସଂଖ୍ୟା କେତେ ହେବ? ଆପଣଙ୍କୁ ଅଛି ବୃହତ୍ତମ ସମ ସଂଖ୍ୟା କହିଛି ଆପଣଙ୍କୁ। 1, 4, 3, 7 ଏବଂ 9କୁ ମଧ୍ୟରୁ ପ୍ରତ୍ୟେକକୁ ଥରେ ମାତ୍ର ବ୍ୟବହାର କର୍ମା କରି ଗଠିତ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସମ ସଂଖ୍ୟା, ଯାହାକୁ ସମ ସଂଖ୍ୟା ବାହାର କରିବା। ସମ ସଂଖ୍ୟା ଯାହାକୁ ଆମେ ଯୁଗ୍ମ ସଂଖ୍ୟା କହିଥାଉ, ଡାହାଣ ପଟ ଅଙ୍କ ଯୁଗ୍ମ ଅଟେ। ଆପଣଙ୍କର କ'ଣ ଡାହାଣ ପଟ ଅଙ୍କ ଯୁଗ୍ମ? ଡାହାଣ ପଟ ଅଙ୍କ ହେଉଛି ଅଙ୍କ 4 ହେବ। ଆପଣଙ୍କର ଡାହାଣ ପଟ ଅଙ୍କ କେତେ ଅଛି? 4 ଅଛି। ଅବଶିଷ୍ଟ ଚାରୋଟି ଅଙ୍କ କେତେ? ଅବଶିଷ୍ଟ 4କୁ ଛାଡ଼ିଲା ପରେ କେତେ ଅଟି ରହୁଛି? 1, 3, 7, 9 ରହିଲା। ଅର୍ଦ୍ଧକର୍ମରେ ରହିବେ। ଅର୍ଦ୍ଧକର୍ମ ହେଲେ କ'ଣ? ସାନରୁ ବଡ଼ କ୍ରମରେ ରହିବେ। ବୃହତ୍ତମ ସମ ସଂଖ୍ୟା ଆପଣଙ୍କୁ କହିଛି, ବୃହତ୍ତମ ସଂଖ୍ୟା କେତେ ହେବ? ପ୍ରଥମେ କେତେ ଆସିବ? 9। 9 ପରେ କେତେ ଆସିବ? 7। 7 ପରେ କ'ଣ? 3। 3 ପରେ 1, ଲାଷ୍ଟକୁ ଆପଣଙ୍କର 4 ରହିବ। କାହିଁକି ନା ସମ ସଂଖ୍ୟା କହିଛି ଆପଣଙ୍କୁ, ସମ ସଂଖ୍ୟା ବାହାର କରିପାରିବ ହେଲା। ଆପଣଙ୍କର ସଠିକ୍ ଉତ୍ତର କିନ୍ତୁ 97314, ଅପସନ୍ ନମ୍ବର ଏ ଆପଣଙ୍କର ସଠିକ୍ ଉତ୍ତର, option number A. Question number 23, 1304 ତଥା 5 ଦ୍ୱାରା ଗଠିତ କ୍ଷୁଦ୍ରତମ ବିଷମ ସଂଖ୍ୟାଟି ହେବ ବୋଲଛି। ବିଷମ ସଂଖ୍ୟା କହିଛି, ଯାହାକୁ ଆମେ ଅଯୁଗ୍ମ ସଂଖ୍ୟା କହିଥାଉ।
କ୍ଷୁଦ୍ରତମ ସଂଖ୍ୟାରେ ଅଙ୍କ ଗୁଡ଼ିକୁ ଉର୍ଦ୍ଧ୍ୱକ୍ରମରେ ରହିବ। ଉର୍ଦ୍ଧ୍ୱକ୍ରମ କ'ଣ? ଉର୍ଦ୍ଧ୍ୱକ୍ରମ ଯାହାକୁ ଆମେ କ'ଣ ସାନରୁ କ'ଣ ରହିବେ, ସାନରୁ ବଡ଼। ଦେଖନ୍ତୁ, ପ୍ରଥମେ କିଏ ଆସିବ? ପ୍ରଥମେ 1 ଆସିବ। କ୍ଷୁଦ୍ରତମ ସଂଖ୍ୟା କହୁଛି 1 ଆସିବ, ତାପରେ କ'ଣ 0 ଆସିବ। 0 ଆସିଲେ ହିଁ 5 ଅଙ୍କ ବିଶିଷ୍ଟ। ତାପରେ 0 ପରେ କ'ଣ ହେବ ଆପଣଙ୍କର? 3, ତାପରେ 4, ତାପରେ 5। ଆପଣଙ୍କର ଏଇଟା ହେଉଛି କ୍ଷୁଦ୍ରତମ ବିଷମ ସଂଖ୍ୟା ହେଇଗଲା କେତେ? 10,345। 10,345 ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ବିରେ ଅଛି ଆପଣଙ୍କର। Question number 24, 01325କୁ ନେଇ ଗଠିତ କ୍ଷୁଦ୍ରତମ ଯୁଗ୍ମ ସଂଖ୍ୟାଟି ହେଲା କେତେ? ଆପଣଙ୍କର କେଉଁଟା ଯୁଗ୍ମ ସଂଖ୍ୟା? 24 ନମ୍ବର ସଠିକ୍ ଉତ୍ତରଟି କେଉଁଠି ହେବ? ଆପଣଙ୍କର କେଉଁଟା ହେବ? ଯୁଗ୍ମ ସଂଖ୍ୟା କହିଛି ଆପଣଙ୍କର ପ୍ରଥମେ 1 ଆସିବ, ତାପରେ 0, ତାପରେ 3, ତାପରେ 5, ତାପରେ 2। ଆପଣଙ୍କର କେଉଁଠି? ଅପସନ୍ ନମ୍ବର ସି ହିଁ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 25, ଦୁଇଟି ସଂଖ୍ୟାର ଯୋଗଫଳ 1,30,099, ଗୋଟିଏ ସଂଖ୍ୟା 9,997 ହେଲେ ଅନ୍ୟଟି କେତେ ବୋଲଛି। ଆପଣଙ୍କୁ ଦେଇଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଛି କେତେ? 1,30,099, ଗୋଟିଏ ସଂଖ୍ୟା ଦେଇଛି 9,997 ହେଲେ ଅନ୍ୟଟି କେତେ ବୋଲଛି। ଆପଣଙ୍କର କେତେ ହେବ? ଆପଣ କ'ଣ କରିବେ? ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଦେଇଛି ଏତିକି। ଆପଣଙ୍କୁ ଦେଇଦେଇଛି ଦୁଇଟି ସଂଖ୍ୟାର ଯୋଗଫଳ ଆମକୁ ଦେଇଛି 1,30,099, ଗୋଟିଏ ସଂଖ୍ୟା 9,997 ହେଲେ ଅନ୍ୟଟି କେତେ ବୋଲଛି। ଆପଣ କ'ଣ କରିବେ? ଆପଣଙ୍କୁ 1,30,099ରୁ 9,997 ମାଇନସ୍ କରିବା। ପ୍ରଥମେ କେତେ ମାଇନସ୍ କରିବା ଆପଣଙ୍କର? ଏଠି ଆପଣଙ୍କୁ ଲେଖିଦେନୁ 9997, ଆପଣଙ୍କର ମାଇନସ୍ କରନ୍ତୁ। 9ରୁ 7 ଗଲେ କେତେ? 2। 9ରୁ 9 ଗଲେ 0, 9ରୁ 9 ଗଲେ କେତେ? ତାପରେ ଆପଣଙ୍କର 0 ରହିଛି ଦୁଇଟି। 10ରୁ 9 ଗଲେ କେତେ? 1। ଆପଣଙ୍କର ଏଇଠି ରହିଲା କେତେ? 9। 9ରୁ 9 ଗଲେ 0, ଏଇଠି ଆପଣଙ୍କର 2 1, 120102। ଆପଣଙ୍କର କେଉଁଠୁ ସଠିକ୍ ଉତ୍ତର? ଅପସନ୍ ନମ୍ବର ଡି ହିଁ ଆପଣଙ୍କର ସଠିକ୍ ଉତ୍ତର, option number D. Question number 26, ସବୁଠାରୁ ନ୍ୟୁନତମ ସଂଖ୍ୟା କେଉଁଟି? ଆପଣଙ୍କର ନ୍ୟୁନତମ ସଂଖ୍ୟା କହିଛି, ଆପଣଙ୍କର କେଉଁଠି ସଠିକ୍ ଉତ୍ତର ହେବ? 26ର ସଠିକ୍ ଉତ୍ତର କେଉଁଠି? ନ୍ୟୁନତମ ସଂଖ୍ୟା କହିଛି ଆପଣଙ୍କର ଛୋଟ ସଂଖ୍ୟା। ଆପଣଙ୍କର ଅପସନ୍ ନମ୍ବର ଡି ହିଁ ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ଡି ହେଉଛି ନ୍ୟୁନତମ ସଂଖ୍ୟା। Question number 26, question number 27, କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ? କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ହୋଇପାରିବ? ପ୍ରଥମେ କ'ଣ କରିବା ଆମେ? ମୋଟ 5 ଅଙ୍କ ବିଶିଷ୍ଟ ସଂଖ୍ୟା ଓ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 4 ଅଙ୍କ ହେଲା। ଆପଣ କରିବେ କେତୋଟି 5 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି ବୋଲଛି। କ'ଣ କରିବେ ଆପଣ? ପ୍ରଥମେ କ'ଣ କରିବେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବେ। ପ୍ରଥମେ କ'ଣ କରିବେ? 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? କେତେ? 99,999 ହେଇଯିବ 5 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା। କ'ଣ କରିବେ? ଏଇଠି ଆପଣଙ୍କର 4 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ବି ଲେଖିବେ। ହେଲା, 4 ଅଙ୍କ ବିଶିଷ୍ଟ ବୃହତ୍ତମ ହେଉଛି 9,999ରୁ କ'ଣ କରିବେ? ମାଇନସ୍ କଲା ପରେ ଆପଣଙ୍କର 5 ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ବାହାରିବ। 9ରୁ 9 ଗଲେ କେତେ? 0। 9ରୁ 9 ଗଲେ 0, 9ରୁ 9 ଗଲେ 0, 9ରୁ 9 ଗଲେ 0, 9 କେ 9 କେତେ ହେଲା? 90,000ଟି ଅଛି ଆପଣଙ୍କର 5 ଅଙ୍କ ବିଶିଷ୍ଟ ସଂଖ୍ୟା। କେତେ? 90,000ଟି। କେଉଁଠି? ଅପସନ୍ ନମ୍ବର ବି ହିଁ ଆପଣଙ୍କର ସଠିକ୍ ଉତ୍ତର। କ୍ୱେଶ୍ଚିନ୍ ନମ୍ବର 28, 12,07,057କୁ ସଂଖ୍ୟାରେ ଲେଖିଲେ ତାହା ହେବ। କ'ଣ ହେଇଛି ଆପଣଙ୍କୁ? 12 ଲକ୍ଷ ଲେଖିଛି। ପ୍ରଥମେ କ'ଣ କରିବେ ଆପଣ? 12,07,000 12 ଲକ୍ଷ ହେଲା। ପ୍ରଥମେ ଲକ୍ଷ ଜାଗାରେ କେତେ ଲେଖିବେ? 12 ଲେଖିବେ। ଦେଖନ୍ତୁ ଆପଣଙ୍କର 1, 10, ଶହ, ହଜାର, ଅଯୁତ, ଲକ୍ଷ। ଆପଣ କ'ଣ ଲେଖିବେ? 12 ଲକ୍ଷ ହେଇଛି, ଆପଣ 12 ଜାଗାରେ, 12 ଲକ୍ଷ ଜାଗାରେ 12 ଲେଖିଦେବେ। ହେଲା, ତାପରେ କହୁଛି 7,000, ହଜାର ଜାଗାରେ କେତେ ଲେଖିବେ? 7 ଲେଖିଦେବେ। 7,000 ପରେ ସତା କେତେ? 7,057। 57 କେଉଁ ଜାଗାରେ? ଦଶକ ଏକ ଘରେ ରହିବ 57।
ତାପରେ ଯେଉଁଠି ଖାଲି ରହିଲା ଆପଣଙ୍କର, ସେଇ ଜାଗାରେ କ'ଣ କରିବେ ଆପଣ? ଶୂନ ବସାଇବେ। କେତେ ଆପଣଙ୍କର କ'ଣ ବସାଇବେ? ଶୂନ ବସାଇବେ। କେତେ ହେଲା? 12,07,057 ହେଇଗଲା। ଆପଣଙ୍କର କେତେ ହେବ? 1207057। ଆପଣଙ୍କର କେଉଁଠି? 1207057। ଆପଣଙ୍କର ଅପସନ୍ ନମ୍ବର ଏ ହିଁ ଆପଣଙ୍କର ସଠିକ୍ ଉତ୍ତର। ଅପସନ୍ ନମ୍ବର ଏ ହେଇଯିବ ସଠିକ୍ ଉତ୍ତର। Question number 29, 56893 ବା 56,893 ସଂଖ୍ୟାଟିରେ 5 ଓ 9ର ସ୍ଥାନାଙ୍କର ପରିବର୍ତ୍ତନ କଲେ ଯେଉଁ ନୂତନ ସଂଖ୍ୟାଟି ସୃଷ୍ଟି ହେବ, ତାହାର ଓ ମୂଳ ସଂଖ୍ୟାର ଅନ୍ତର ହେବ କେତେ? ଆମକୁ କୋଶ୍ଚିନ୍ ଦେଇଛି, 56,893ରେ ଯେଉଁ ସଂଖ୍ୟାଟିରେ 5ର ସ୍ଥାନ ଓ 9ର ସ୍ଥାନକୁ ବଦଳାଇଲେ ଯେଉଁ ନୂତନ ସଂଖ୍ୟାଟି ସୃଷ୍ଟି ହେବା, ଯେଉଁ ସଂଖ୍ୟାଟି ପାଇବା, ତାହାର ଆର ମୂଳ ସଂଖ୍ୟାର ଅନ୍ତର କେତେ ହେବ କହିଛି ଆପଣଙ୍କୁ। ଚାଲନ୍ତୁ, ଆମକୁ ପ୍ରଥମେ ଦେଇଛି ଦତ୍ତ ସଂଖ୍ୟା ଦେଇଛି ଆମକୁ କେତେ? ଆମକୁ ସଂଖ୍ୟା ଦେଇଛି 56893 ବା 56,893 ଦେଇଛି ଆପଣଙ୍କୁ। 5 ଓ 9ର ସ୍ଥାନଙ୍କ ପରିବର୍ତ୍ତନ କର୍ମା। ଆପଣଙ୍କର 5 ଜାଗାରେ କେତେ ରଖିବେ? 9। ଆଉ କ'ଣ କରିବେ? 5 ଜାଗାରେ 9 ରଖିବେ ଆଉ 9 ଜାଗାରେ 5। 9 6 8, 9 ଜାଗାରେ କେତେ ରହିବ? 5 ରହିବ। ହେଲା, ପ୍ରଥମେ କାହାର ସଂଖ୍ୟା ଆପଣଙ୍କର ଏଇ ସଂଖ୍ୟାକୁ କ'ଣ କରିବେ ଆପଣ? ଏଇ ସଂଖ୍ୟାକୁ ଆପଣ ତଳେ ରଖନ୍ତୁ, କାହିଁକି ନା ଏ ହେଉଛି ଛୋଟ ସଂଖ୍ୟା, ତେଣୁ ତଳେ ରହିବ। 5 6 8 9 3। ଆପଣ କ'ଣ କରିବେ? ତାପରେ କହିଛି ତାହାର ମୂଳର ଅନ୍ତର ବୋଲଛି, ଆପଣଙ୍କୁ ମାଇନସ୍ କରିବାକୁ ପଡ଼ିବ। 3ରୁ 3 ଗଲେ ଆପଣଙ୍କର କେତେ? 0। 15ରୁ 9 ଗଲେ 6 ହେବ ଆପଣଙ୍କର। 5ରୁ 9 ଯିବ ନାହିଁ, ଉଧାର ଆଣିଲେ। 7 ଅଛି, 7ରୁ 8 ଯିବନି, ଏଇ ଆପଣଙ୍କର 1 ଉଧାର ଯିବ। 17ରୁ 8 ଗଲେ 9, ଆପଣଙ୍କର ଏଠି 5 ରହିଲା, 5ରୁ ବି 6 କଟିବନି। ଏଠି 1, 15ରୁ 6 ଗଲେ 9, ଆପଣଙ୍କର ଏଠି 8 ରହିଲା, 8ରୁ 5 ଗଲେ 3, ଆପଣଙ୍କର 8ରୁ 5 ଗଲେ 3। କେତେ ହେଲା? 39,009। କେତେ ଆପଣଙ୍କର ସଠିକ୍ ଉତ୍ତର କେତେ? 39,960 ଆପଣଙ୍କର ସଠିକ୍ ଉତ୍ତର, 39,960 ହେଲା। ଆପଣଙ୍କର ଅପସନ୍ ନମ୍ବର ଡି ହିଁ ଆପଣଙ୍କର ସଠିକ୍ ଉତ୍ତର, option number D. Question number 30, 9କୁ ଦଶମ ସ୍ଥାନରେ ଓ 7କୁ ସହସ୍ର ସ୍ଥାନରେ ରଖି ଅଲଗା ଅଲଗା ଅଙ୍କମାନଙ୍କୁ ନେଇ ଗଠିତ 5 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟାଟି କେତେ ବୋଲଛି। ଆପଣଙ୍କର ଦଶ ଘରେ କେତେ ରହିବ? ଆପଣଙ୍କର ଦଶ ଘରେ ରହିବ, ଦଶମ ସ୍ଥାନରେ ରହିବ କେତେ? 9। ଆରୁ ସହସ୍ର ସ୍ଥାନରେ କେତେ ରହିବ? ଆପଣଙ୍କର ହଜାର ସ୍ଥାନରେ ରହିବ 7। ହେଲା, ଆଉ 5 ଅଙ୍କ ବିଶିଷ୍ଟ କ'ଣ କହିଛି ଆପଣଙ୍କୁ? କ୍ଷୁଦ୍ରତମ ସଂଖ୍ୟା କହିଛି। କେଉଁଠି ହେବ ଆପଣଙ୍କର? ସହସ୍ର ସ୍ଥାନରେ ଯଦି ଆପଣଙ୍କର 7 ରହୁଛି, ଆପଣ ସହସ୍ର ସ୍ଥାନରେ ଏଇଠି ଖାଲି 7 ଅଛି ଅପସନ୍ ନମ୍ବର ବିରେ, ଆପଣଙ୍କର କେଉଁଠି ନାହିଁ। ସହସ୍ର ସ୍ଥାନ ଯାହାକି ହଜାର ସ୍ଥାନରେ କେତେ ରହିବ? 7। ଆଉ ଦଶକ ସ୍ଥାନରେ ବି 9 ଅଛି। ଆପଣଙ୍କର ଅପସନ୍ ନମ୍ବର ବି ହିଁ ଆପଣଙ୍କର ସଠିକ୍ ଉତ୍ତର। ଏଇଟା ସହଜିଆ ପ୍ରଶ୍ନ ପିଲାମାନେ। Question number 31, 7825ରେ ନିକଟତମ ହଜାରେ କେଉଁଠି? ଯେଉଁ ଆପଣଙ୍କର 7825ର ନିକଟତମ ହଜାରେ କେଉଁଠି ବୋଲଛି, ଆପଣଙ୍କର ନିକଟତମ ହଜାର କହିଛି। ହେଲା, 825ଟା ଆପଣଙ୍କର କାହାର ପାଖରେ ରହିଛି? ହଜାରରେ ପାଖରେ ଅଛି ନା ଆପଣଙ୍କର କାହା ପାଖରେ ଅଛି? ହଜାରେ ପାଖରେ ଅଛି ନା 500 ପାଖରେ ଅଛି? ଆପଣଙ୍କର ହଜାରେ ପାଖରେ ଅଛି। ତେଣୁ 825ଟା କ'ଣ ହେବ? ବଡ଼ ହେବ 500ରୁ। ତେଣୁ ଆପଣଙ୍କର ନିକଟତମ କିଏ ରହିଲା? ଆଉ ସେଟା କାହାର? ହଜାରେ ଘର ପାଖରେ ଅଛି ନା ଆପଣଙ୍କର 500 ପାଖରେ ଅଛି? ଆପଣଙ୍କର ହଜାରେ ଘର ପାଖରେ ଅଛି। ତେଣୁ କେତେ ହେବ? ନିକଟତମ ଘର କାହାର ହେବ? ଆପଣଙ୍କର ଅପସନ୍ ନମ୍ବର ବି ହେବ, 8000 ଘର ପାଖରେ ହେବ। ହେଲା, କ୍ୱେଶ୍ଚିନ୍ ନମ୍ବର 32, 53,987କୁ ନିକଟତମ ଦଶମ ସଂଖ୍ୟାରେ ଲେଖିଲେ କେତେ ହେବ ବୋଲଛି। ନିକଟତମ ଦଶମ ସଂଖ୍ୟା କହିଛି ଆପଣଙ୍କୁ। ଦଶମ ସଂଖ୍ୟା କେତେ ଦେଇଛି ଆମକୁ? 87 ଦେଇଛି। 87 କାହା ପାଖରେ ଅଛି? 87 ଆପଣଙ୍କର 50ରୁ ବଡ଼ ନା ସାନ? 50ରୁ ସାନ, 87ଟା ବଡ଼। ତେଣୁ ଆପଣଙ୍କର କାହାର ସଂଖ୍ୟା ହେବ ନିକଟତମ ଦଶକ? କାହାର ନିକଟତମ ଦଶକ? 87ରେ ଆପଣଙ୍କର ନିକଟତମ କାହାର ହେବ? 90 ପାଖାପାଖି ହେବ ଦଶକ। ଆପଣଙ୍କର 53,990 କେଉଁଠି ଅଛି? ଆପଣଙ୍କର ସଠିକ୍ ଉତ୍ତର 53,990 ଆପଣଙ୍କର ସଠିକ୍ ଉତ୍ତର।